କୁଆଡ଼େ ଯିବା?
ଯିବା ଗୋଟେ ଜାଗା।
କହୁନ, କୁଆଡ଼େ ଯିବା?
ଗଲେ ଜାଣିବୁ।
ଗଲେ ଜାଣିବି।
ହଁ।
ହଉ, ଚାଲ ଚାଲ ଚାଲ। ହ୍ୟାଲୋ, ହାଏ ସାଙ୍ଗମାନେ, କେମିତି ଅଛନ୍ତି? ସମସ୍ତଙ୍କୁ ମୋର ନମସ୍କାର। ଆଉ ସୁପର୍ଣ୍ଣି ପ୍ରିନ୍ସ ଚ୍ୟାନେଲକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଏଇଟା ହେଉଛି ମୋର ଫର୍ଷ୍ଟ ବ୍ଲଗ୍। ଆଉ ଆଶା କରୁଛି ଆପଣମାନେ ମୋତେ ସମସ୍ତେ ସପୋର୍ଟ କରିବେ ବୋଲି। ଆଉ ଆଗକୁ ଆହୁରି ବି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆମେ ଆସିବୁ।
କିଛି ଦୂର ଯିବାର ଅଛି କି ଏବେ?
ନାଇଁ, ବହୁତ ଦୂର ନାହିଁ, ଅଛି ତ।
ହୁଁ।
ବହୁତ ଦୂର ନାହିଁ
ବାଏ। ଶୀତ ଲାଗୁଛି।
ଏ ତଳ ପଟ ରାସ୍ତା ଅଛି, ଉପରେ ଗାଡ଼ି ଅଛି।
ବଢିଆ ସଜା ହେଇଛି। ଏଇଠି ଆଣୁଛ ବୋଲି କହିଥିଲେ ମୁଁ ଟିକେ ରେଡି ହେଇକି ଆସିନଥାନ୍ତି ନା ଭଲସେ?
ତୋଷାଳୀମେଳା କହୁଛୁ, ପୁଣି ଇଏ କ'ଣ କହିବୁ?
ତେଲ ମାରିକି ମାର୍କେଟ ଗଲାବେଳେ ଆସିଛି। ଭଲସେ ଟିକେ ରେଡି ହେଇକି ମୁଣ୍ଡ ଫୁଣ୍ଡ ଧୋଇକି ଆସିଥାନ୍ତି ନା। ବଢିଆ ସଜା ହେଇଛି କିନ୍ତୁ।
ତାକୁ କୁହନ୍ତି ପିପିଲି ଲାଇଟ୍ସ।
ହୁଁ।
ତାକୁ କୁହନ୍ତି ପିପିଲି ଲାଇଟ୍ସ।
କି ଲାଇଟ୍?
ପିପିଲି ଲାଇଟ୍ସ।
ଟିପିଲି।
ପିପିଲିର ଯେମିତି ଚାନ୍ଦୁଆ, ସେଟା ହଉଛି ପିପିଲି ଲାଇଟ୍ସ।
ହଁ। ଆଚ୍ଛା। ଗାଡି କୋଉଠି ରଖିବ?
ବାହାରିଯିବ। ମୋ ହିସାବରେ ତ ବାହାରି ଯିବା କଥା, ବାହାରିଯିବ ନା?
କଣ କରିବା ଏବେ?
ଏବେ ଆମେ ଯିବା ତୋଷାଳୀମେଳା।
ତୋଷାଳୀମେଳା କଣ ପାଇଁ ହୁଏ ଜାଣିଛ?
କହିବି ପରେ, ଏବେ ଆଗ ଆସିକି ଯାତ୍ରା ଦେଖି ସାର, କୋଉଠି କ'ଣ ଅଛି ତାର ପୁରା ଖାସିୟତ ସହିତ ତାକୁ ଏକ୍ସପ୍ଲେନ୍ କରିବା।
ପରେ କହିବ। ତମେ କହିଲେ ମୋ ସାଙ୍ଗମାନେ ବି ଶୁଣିବେ ନା। ପରେ କହିଲେ ମୁଁ ଖାଲି ଏକୁଟିଆ ଶୁଣିବି। ଏଇଥର ବେଶୀ ବଡ ହେଇଛି। ସେତିକି ସେତିକି ଭଲ ଦେଖାଯାଉଛ।
ବହୁତ ସୁନ୍ଦର। ଏଇଟା ଫାର୍ଷ୍ଟ ଟାଇମ୍ ତୋଷାଳୀମେଳା ଆସିଛୁ?
Second time.
Second time. ତ
ଫାର୍ଷ୍ଟ ଟାଇମ୍ ବି ତମ ସାଙ୍ଗରେ ହିଁ ଆସିଥିଲି।
ଗଲାଥରର ଆଉ ଏଥର ଭିତରେ କ'ଣ ଡିଫରେନ୍ସ, କ'ଣ ବଢ଼ିଛି?
ବଢିଛି।
ତ ସେଇ ଜିନିଷ ଦେଖିଲା ପରେ
ବଢିଛି ସମ୍ପର୍କ। ଗତ ବର୍ଷ ମୁଁ ସେଇଟା ଧ୍ୟାନ ଦେବି ଆଉ ହେଲା। କେତେଠୁ ବନ୍ଦ କରିଥିଲ? ୱାଓ, ସେ ଗଛ ବଢିଆ।
ସେଠି।
ନା ଉତ୍କଳିକା ବି ଆଉ ବୟନିକା ବି।
କଣ୍ଟିଲୋ, ଗଞ୍ଜାମ, ସମ୍ବଲପୁରରେ ବ୍ରଞ୍ଜ ଓ ତେଲ ଆକର୍ଷଣୀୟ ପିତ୍ତଳ ତିଆରି ମାଛ ସାରା ବିଶ୍ୱରେ ବିରଳ। ଓଡ଼ିଶାର ପିପିଲି ଚାନ୍ଦୁଆ ପୁରାତନ କଳା ଓ ଆଧୁନିକ କଳାର ଅପୂର୍ବ ସମନ୍ୱୟ।
ଯାହା ଅନ୍ୟ ଅଲଗା ସମୟରେ କୌଣସି ସମୟରେ ମିଳିବନି।
ଲୋକଚରିତ୍ର ଓ ଜୀବନ ପ୍ରଣାଳୀର କଳା ନୈପୁଣ୍ୟ ଓଡ଼ିଶାର ସାଂସ୍କୃତିକ ଐତିହ୍ୟକୁ ପ୍ରତିପାଦିତ କରେ।
ଇଏ ତୋଷାଳୀମେଳା ଗୋଟେ ଭଲ ପ୍ଲାଟଫର୍ମ ସବୁ ପ୍ରକାର ଜିନିଷ କଲେକ୍ସନ୍ ପାଇଁ, ହାତ ତିଆରି ଯୋଉଟା ଅଲଗା ସମୟରେ ପାଇବା
ଓଡ଼ିଆ ଶିଳ୍ପୀର କାଠ ନିର୍ମିତ ସାମଗ୍ରୀକୁ
ମାନେ ଏଠି କେବଳ ହାତ ତିଆରି ଜିନିଷ ମିଳେ?
ହଁ, ପ୍ରାୟ ହାତ ତିଆରି ଜିନିଷ ସବୁ।
ଦେଖିଲେ ଆତ୍ମହରା ହୋଇଉଠେ ମନ, ଉଛୁଳି ଉଠେ ପ୍ରାଣ। ନିର୍ଜୀବ କାଠଗଣ୍ଡିରେ ଜୀବନର ଫଲ୍ଗୁ ରୋମାଞ୍ଚ ଭରା ହୋଇଉଠିଛି
ଓଡ଼ିଶା କାରୁକାର୍ଯ୍ୟର ପୁରା ଜିଅନ୍ତା ସମ୍ଭାର ଜାଗା,
ଆଚ୍ଛା, କଣ କହିଲ ସେ ୱାର୍ଡଟା?
ଶିଳ୍ପୀର କାଉଁରୀ ସ୍ପର୍ଶରେ।
ଭଲ ୱାର୍ଡଟା କହିଲ ଟିକେ କଣ?
ଜିଅନ୍ତା ସମ୍ଭାର।
ଜିଅନ୍ତା ସମ୍ଭାର ମାନେ କଲେକ୍ସନ କରିକି ରଖନ୍ତି ଯୋଉଟା,
ଢୋକ୍ରା, ପିତ୍ତଳ, ନିକେଲ ଓ ଜିଙ୍କର ସମ୍ମିଶ୍ରଣରେ ଉତ୍ପାଦ୍ୟ ଦ୍ରବ୍ୟ ଓଡ଼ିଶାର ଧାତୁ ସାମଗ୍ରୀର
ସଂରକ୍ଷିତ, ଯୋଉ ସଂରକ୍ଷିତ କରିକି ରଖନ୍ତି ତ?
ଏକତ୍ରିତ ହେଇଥିବା ଗୋଟେ ଜାଗାରେ
ଅନନ୍ୟତମ ଉଦାହରଣ।
ହଁ,
କଲେକ୍ସନ କରିକି ରଖିଥିବା ଜିନିଷକୁ ସେଇଟା
ଢେଙ୍କାନାଳ କଟକ ବିଜେଣ୍ଡାରେ ଢୋକ୍ରାର ଉତ୍ପାଦିତ ଦ୍ରବ୍ୟର ତାରକସି ବିଶ୍ୱ ଶିଳ୍ପ କାରୁକଳାରେ ରୂପା ନିର୍ମିତ ବିଭିନ୍ନ ସାମଗ୍ରୀଗୁଡ଼ିକ ଅତ୍ୟନ୍ତ ଯତ୍ନର ଖୁବ୍ ପ୍ରଶଂସନୀୟ।
ଆଚ୍ଛା, ହଉ, ଧନ୍ୟବାଦ।
ଚାଳ ଘରଟି ମୋର।
ତମ ଘର ଏଇଟା?
ହଁ,
ଭଡ଼ା ଦବ?
ଅଳ୍ପ ଦିନ ପାଇଁ ଅଛି।
ମାନେ ଭଡ଼ାରେ ନେଇଛ ନା କଣ ତମେ? ବଢିଆ ହେଇଛି କିନ୍ତୁ ତୁମ ଘରଟା ସୁନ୍ଦର ହେଇଛି। ଏଠି ତ ବେଶୀ ଶୀତ ଲାଗିବ।
ନାଇଁ, ଚାଳ ଘରର ବେନିଫିଟ ହେଲା ଖରା ଦିନେ ଯେତିକି ଥଣ୍ଡା, ଶୀତ ଦିନେ ସେତିକି ଉଷୁମ।
ଆଚ୍ଛା, ଏତେ ବୁଦ୍ଧି କୋଉଠି ରଖିଛ? ଯିବା ଏବେ। ଏଇ ବିଷୟରେ କିଛି କୁହ, ଏଇ ବିଷୟରେ କିଛି କୁହ। ଏଇଟା କୋଉ ନୃତ୍ୟ କରୁଛନ୍ତି?
ମାନେ ସବୁ ଜିନିଷ ଟ୍ରାଏ କରୁନି, ମତେ ଶୁଭୁନି ନା, ମୁଁ ମତେ କାମ। କିଛି ଖାସ୍ ପସନ୍ଦିତା ମିଳିଛି ବୋଧେ, ଦୌଡ଼ିକି ପଳେଇଛି। ୱାଓ,
ଏଇଟା କେତେ ଟଙ୍କା?
ଫେଭରେଟ୍ ସ୍ପଟ୍ ମାଟି ଜିନିଷ।
ଏଟା 70 ଟଙ୍କା।
ସିଏ ଆସିଛନ୍ତି ବରଗଡ଼ରୁ ଆମ ପଟେ ଟଙ୍କା ନା। ଆଉ ଏଇଟା
10 ଟଙ୍କା।
କଣ ପଚାରୁନ ଭାଇଙ୍କୁ, ପଚାରିବ କି?
ଭାଇ, ଏଇଟା ଫାର୍ଷ୍ଟ ଇୟର ନା ଆଗରୁ ଆସିଛନ୍ତି?
ହଁ।
ଆଗରୁ ଆସିଛନ୍ତି? କେତେ ବର୍ଷ ହେଲାଣି ଆସୁଛନ୍ତି
ଏଇଟା ହେଇଗଲାନ 15-20 ବର୍ଷ।
ଆପଣ?
ତମେ ସେତେବେଳୁ ଆସୁଥିଲ 15 ବର୍ଷ ତଳେ, ଛୋଟ ଥିବ।
ନାଇଁ, ସେତେବେଳେ ମୁଁ ଆସୁନି।
ତମେ କେତେ ବର୍ଷ ହେଲା ଆସୁଛ?
ମୁଁ ଏଇଟା ଫାଷ୍ଟ।
ଫାର୍ଷ୍ଟ ଇୟର।
ହଁ, ଏଇଟା ପଚାରୁଛି, ଏଇଟା ପହିଲା ବର୍ଷ ନା।
କେତେ ଦିନ ହେଲା ଆଜିକି?
ଆଜି ହେଇଗଲାନ 5-7 ଦିନ।
ଏଠି କେମିତି ମାଟି ପାତ୍ର କେମିତି ଚାହିଦା ଭଲ ଅଛି?
ହଁ,
କେମିତି ଚଲିବ ଭଲ?
ଭଲ ଅଛି।
ଭଲ।
ଚାଲନ୍ତୁ, ଆପଣଙ୍କୁ ଅଲ୍ the best, ଆହୁରି ଭଲ ବିଜନେସ୍ ହଉ।
ମୁଁ ୟୁଟ୍ୟୁବରେ ଛାଡ଼ିବି ତୁମର ଦୋକାନ, ତମେ ଆସିବ ହେଲା। ନଉଛି। ଆଉ ଟିକେ ଯଦି ହାଣ୍ଡିର ଆଉ ଟିକେ ଛୋଟ ସାଇଜ ଥିଲେ ଗୋଟେ ନେଇକି ଯାଇଥାନ୍ତି। ଆଁ,
ଆଉ ନାଇଁ।
କି ସାଇଜର ସବୁ? ହଁ,
ମାଟିର ଭଲ କଲେକ୍ସନ୍ ଅଛି ଭାଇଙ୍କ ପାଖରେ,
ଏଇ ଦିନରେ ଆସିଲେ କାମ, ଏ ରାତିରେ ନୁହଁ।
ଆପଣମାନେ ବି ଆସିଲେ ନିଶ୍ଚୟ ଆସିବେ।
ନୂଆ ଘରକୁ
ଭାଇ, ଆପଣଙ୍କ ନାଁଟା?
ଖୁର୍ଦ୍ଧାରଣା।
ତାକୁ ଦେଖ ନା, ଦେଖାଅ ଦେଖାଅ ଦେଖାଅ, ସେ ଦେଖିବେ ଆମ ଚ୍ୟାନେଲ ପରେ।
ହୁର୍ଦାରଣା ଭାଇଙ୍କ ଦୋକାନକୁ।
ଖୁର୍ଦ୍ଧାରଣା।
ଇଏ ହେଲେ ଆମ ହୁର୍ଦାରଣା ଭାଇ, ସୁଦୂର ବରଗଡ଼ରୁ ଆସିଛନ୍ତି ମାଟି ପାତ୍ର ନେଇକରି।
ଭଲ ଭଲ ଜିନିଷ ଅଛି
ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଆସିଲେ ଆମ ହୁର୍ଦା ଭାଇଙ୍କଠୁ ଗୋଟେ ଗୋଟେ ମାଟି ପାତ୍ର କିଣିବେ। ସ୍ୱାସ୍ଥ୍ୟ ପାଇଁ ବି ବହୁତ ହିତକର ମାଟି ପାତ୍ର, ପ୍ଲସ୍ ଆମ ମାଟିର କଳା ପାଇଁ।
ଏନଭାରମେଣ୍ଟ ପାଇଁ, ଏନଭାରମେଣ୍ଟ ପାଇଁ ନା, ଇକୋ ଫ୍ରେଣ୍ଡଲି।
ୟେସ୍, ଚଲୋ ଭାଇ, thank you.
ଭଲ ଦେଖା ଯାଉଛ, କାହିଁ ବସି ପଇଲ? ଫଟୋ ଉଠଉଥିଲେ ବସି ପଇଲି। ଆଜି ପାଇଁ ଏତିକି, ଆଜି ଏତିକି ବୁଲିବା, ଆଉ ଗୋଟେ କୋଉ ଦିନ ଆସିବା। ଆଉ ଏଥିରେ ଏମିତି
ମାଟି ପାତ୍ର ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି ଜାଗା ଗୁଡ଼ା,
ଭଲ ଅଛି।
ବହୁତ ବଢ଼ିଆ ହେଇଛି। ରୋଷେଇ କରିହେବ, ଚା ସୁପ୍ ସବୁ କିଛି ପ୍ରିପେୟାର କରିହେବ।
ମୁଁ ଡାଲି ରଖିବି ଆଉ ଫଟୋ ଉଠେଇବି।
ଭାଇମାନେ, ତୋଷାଳୀମେଳା ବହୁତ ବଡ଼ ହେଇଛି, ବହୁତ ସୁନ୍ଦର ହେଇଛି। ଆଜି ଗୋଟେ ଦିନରେ କମ୍ପ୍ଲିଟ୍ କରିବା ସମ୍ଭବ ହେଲାନି, ଆମେମାନେ ପୁଣି ଆସିବୁ ଆଉ ଟ୍ରାଏ କରିବୁ ନୂଆ ନୂଆ କିଛି।
ତମେ ମୋତେ ଆଉ ଦିନେ ଆଣିବ, ମୁଁ ସାମ୍ପୁ କରିକି ଆସିବି ଷ୍ଟାଇଲ୍ ମାରିକି।
ସେ ପର୍ଯ୍ୟନ୍ତ ଆପଣମାନଙ୍କୁ thank you, tata, bye bye.
Good night. ଆମେ ପଳଉଛୁ, ଆଜି ଆଉ ସମୟ ହେଲାନି ବେଶୀ ବୁଲିବାକୁ, ବହୁତ ବଡ଼ ହେଇକି ଅଛି ସବୁ। ଆଉ ଗୋଟେ କୋଉ ଦିନ ଆସିବୁ। ଆଉ ଆଜି ତ ପ୍ଲାନ୍ ନଥିଲା କିଛି ଆସିବାର। ଯିବା ଘରକୁ, ଚା ପିଇବା।
Yes, bye bye Toshali,
ସମସ୍ତଙ୍କୁ ବାଏ ବାଏ, ଗୁଡ୍ ନାଇଟ୍ କହିଦିଅ।
bye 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 Toshali.
ଆଉ କୁହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
କହିବା ଦରକାର ନାହିଁ, ଭଲ ଲାଗିଲେ ଭାଇମାନେ ନିଶ୍ଚୟ କରିବେ। ଆହୁରି ଖୁବ୍ ସୁନ୍ଦର ନୂଆ ନୂଆ ଭଲ ଆଉ ନୂଆ ଭିଡ଼ିଓ ନେଇକି ଆସିବୁ।
ଭଉଣୀମାନେ ବି ଅଛନ୍ତି। ବହୁତ ଶୀଘ୍ର। ଏଇଟା ମୋର ଫର୍ଷ୍ଟ ବ୍ଲଗ୍ ଥିଲା, ତ କିଛି ଭୁଲ ଭାଲ ଥିଲେ ଜଜ୍ କରିବେନି।
ସେତିକି ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ
ଆଉ